ବରି-ଅବଝୁଣା ରାସ୍ତା ସାଜିଛି ମରଣଜନ୍ତା। ତଳି ରୋଇ ଅଭିନବ ଉପାୟରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବରି-ଅବଝୁଣା 4 କିଲୋମିଟର ଦୀର୍ଘ ରାସ୍ତାଟିରେ ଚାରିଟି ପଞ୍ଚାୟତ ଯଥା ବରି, ଶ୍ୟାମସୁନ୍ଦରପୁର, ବଙ୍ଗାଳପୁର ଓ ଅବଝୁଣାର ଗ୍ରାମବାସୀମାନେ ନିର୍ଭର କରିଥାନ୍ତି। ମାତ୍ର ରାସ୍ତାଟି ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଯୋଡ଼ିଏ ମଧ୍ୟ ମହରମ ପଡ଼ିନଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାସ୍ତାଟି କାଦ ପଙ୍କରେ ଭର୍ତ୍ତି ହୋଇଥିବା ବେଳେ ଖାଲ ଢିପାରେ ପରିପୂର୍ଣ୍ଣ। ଏ ବାବଦରେ ବହୁବାର ବ୍ଲକ ପ୍ରଶାସନ, ବିଧାୟକଙ୍କୁ କହି କହି ନୟାନ୍ତ ହୋଇଗଲେଣି ସେମାନେ। ତେବେ ଅନ୍ୟ ଉପାୟ ନ ପାଇ ଆଜି ସ୍ଥାନୀୟ ଅଞ୍ଚଳର ଯୁବନେତା ଜ୍ୟୋତିରଞ୍ଜନ ଦାସଙ୍କ ନେତୃତ୍ୱରେ ମାନସ ଦାସ, ସଞ୍ଜୟ ମହାନ୍ତି, ଜଗବନ୍ଧୁ ନାୟକ, ଅନୁପ ମଣ୍ଡଳ, ଟୋପା ସିଂ, ଯଦୁ ଟୁଡୁ ଓ ହରେକୃଷ୍ଣ ସାମଲଙ୍କ ସମେତ ଶତାଧିକ ଗ୍ରାମବାସୀମାନେ ବାଲିବଣିଆ ନିକଟରେ ରାସ୍ତା ତଳି ରୋଇବା ସହ ଆଗାମୀ ଦିନରେ ବିଧାୟକଙ୍କ ପଞ୍ଚାୟତ ଗସ୍ତ ସମୟରେ କଳା ପତାକା ଦେଖାଇ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଚେତାବନୀ ଦେଇଛନ୍ତି।
ନା ତରୁଣ କୁମାର ନାୟକ, ବଙ୍ଗାଳପୁର ପଞ୍ଚାୟତ ବାସିନ୍ଦା, ବାଲିବଣା ଗ୍ରାମରେ। ଆମେ ତ ଏଇ ରାସ୍ତା ପାଇଁ ଅବରୋଧ ଯେଉଁ କରିଛୁ କି ଆମେ ଛୁଆଟି ବେଳେ ଦେଖିଥିଲୁ ଟିକେ କାମ ହେଇଥିଲା, ଆଉ ତାପରେ ଏଇଠୁ 20 ବର୍ଷ ହେଲାଣି କାହିଁ କାମ ଫାମ କିଛି ହେଇନାହିଁ କି ମୋହର ମାଟି କିଛି ପଡ଼ିନାହିଁ। ଆଉ ଯିବା ଆସିବା ବହୁତ କଷ୍ଟ ହେଉଛି। ଆଉ ଯଦି ଡବଲ୍ ନେଇକି ଯାଉଥିବ ବାଇକ୍ରେ, ପଡ଼ି ପାଡ଼ି ଯାଉଛନ୍ତି ବି, ଇଞ୍ଜୁରି ବି ହେଉଛନ୍ତି। ହେଲେ ଯେତେ ଥର ଆମେ ବିରୋଧ କରୁଛୁ, ଯାଇକି ଦେଖା କରିଛୁ ଓ ଦେଖା କରୁଛୁ, ବିଧାୟକଙ୍କୁ ଦେଖା କରୁଛୁ, ବ୍ଲକରେ ଯାଇ କହିଛୁ, ହେଲେ କେହି କଥା ଶୁଣନ୍ତିନି। ଆଉ କାମ ଏବେ ବି ସେମିତି ପଡ଼ି ରହିଛି। ଆଉ ଯିବା ଆସିବା ବହୁତ ଅବସ୍ଥା ଆଜ୍ଞା। ହେଲେ ଆମ ଦେଶ ଏତେ ଡେଭଲପ୍ କରୁଛି, ସେ ଡେଭଲପ୍ର ତା ଫଳ କେତେ ଦେଖନ୍ତୁ, ଏଇ ରାସ୍ତା କୋଳା ହେଇଛି ହେଲା କି।
କ'ଣ ଚାହୁଁଛୁ?
ଚାହୁଁଛୁ ଏଇଆ କି ଖାଲି ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ହେବ ହେଲେ ହେବନି, ଆମର ସବୁକିଛି ନମ୍ବର ୱାନ୍ ହେବା ଦରକାର। ଆମ କାର୍ଯ୍ୟକଳାପ, ରାସ୍ତାଘାଟ ସବୁ ନମ୍ବର ୱାନ୍ ହେବା ଦରକାର। କେବଳ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ହେଇଯାଉଛନ୍ତି, ଓଡ଼ିଶା ଯେଉଁଠି ସେଇଠି ରହିଛି, ରାସ୍ତାଘାଟ କିଛି ବଦଳିବାରେ ନାହିଁ।
ମୋ ନାଁ ଜଗନ୍ନାଥ ଦାସ। ମୁଁ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ କୁଅଁରପୁର ଗ୍ରାମରେ ଗ୍ରାମବାସୀ।
କ'ଣ ଅସୁବିଧା ରହିଛି? କାହିଁକି ଆଜି ରାସ୍ତାରେ ଧାନ ରୋଇଲେ ଟିକେ କହିବେ?
ଆଜ୍ଞା, ସ୍ୱାଧୀନତାର 76 ବର୍ଷ ପରେ ବି ବରି-ଅବଝୁଣା ରାସ୍ତାରେ ମୁଠେ ମାଟି କି ମୋହରମ ମୁଠେ ପଡ଼ିନାହିଁ। ଏ ସିମୁଳିଆ ଯେଉଁ ବିଧାୟକ ଅଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସେ 3 ଟର୍ମ 15 ବର୍ଷ ହେଲା ରହିଲେ ମଧ୍ୟ ତାଙ୍କ ଗୋଚରାର୍ଥେ ପାଖାପାଖି ଆମେ 100ରୁ 300 ଲୋକ ଯାଇକି ସବୁବେଳେ ଭେଟୁ ଯେ ବରି-ଅବଝୁଣା ରାସ୍ତାରେ ପାଖାପାଖି ତିନି ଚାରିଟା ପଞ୍ଚାୟତ ନିର୍ଭର କରୁଛି। ପ୍ରତ୍ୟେକ ଦିନ ପାଖାପାଖି ପ୍ରାୟ 500ରୁ 700 ଲୋକ ନା 5000ରୁ 10,000 ଲୋକ ଯିବା ଆସିବା କରୁଛନ୍ତି। ତେଣୁ ମାଟି କି ମୋହରମ ମୁଠେ ପଡ଼ୁନି। ଆଜି ଚାଷୀ ଭାଇମାନେ ଏକତ୍ରିତ ହେଲେ ହେଇକି ଆମର ରାସ୍ତାରେ ଦେଖିଲେ, ଆପଣଙ୍କ ଦେଖିଲେ ମଧ୍ୟ ହେଉଛି ରୁଆ ରୁଇ କଲେ। ତେଣୁ ଆମେ ବର୍ତ୍ତମାନ ଚାରିଟି ପଞ୍ଚାୟତ ମନସ୍ଥ କରୁଛୁ ଯେ ସିମୁଳିଆ ବିଧାୟକ ଯେଉଁଠି କାର୍ଯ୍ୟକ୍ରମ କରିବେ ତାଙ୍କୁ ଘୋର ବିରୋଧ କରିମୁ, କଳା ପତାକା ଦେଖେଇମୁ ଏବଂ ତାଙ୍କର କୁଶପୁତ୍ତଳିକା ଦାହ କରିମୁ। ଯଦି କୌଣସି ଶକ୍ତି ଅଛି ଆମକୁ ଅଟକାଇବା ପାଇଁ ଅଟକନ୍ତୁ। ତେଣୁ ଏଟା କୌଣସି ରାଜନୀତିକ ଉଦ୍ଦେଶ୍ୟ ନୁହେଁ, ଏଟା କେବଳ ଆମ ପଞ୍ଚାୟତରେ ଲୋକଙ୍କ ଗତାଗତ ପାଇଁ ଆମେ ଏ କାର୍ଯ୍ୟକ୍ରମ କରୁଛୁ।
ଏଇ କେତୋଟି ପଞ୍ଚାୟତ ଲୋକ ଆଜି ଉପସ୍ଥିତ ଥିଲେ?
ଆଜି ଏଠି ଚାରିଗୋଟି ପଞ୍ଚାୟତରେ ଲୋକ ଉପସ୍ଥିତ ଅଛନ୍ତି। ଆହୁରି ମଧ୍ୟ କିଛି ଲୋକ ପଳେଇଗଲେ, କିଛି ଲୋକ ମଧ୍ୟ ଆମକୁ ଆହୁରି ସହଯୋଗ କରିବା ପାଇଁ ଅଛନ୍ତି। ୟା ପରେ ଆପଣଙ୍କର ବରି ପାଖରୁ ଆମର ବରି ରୋଡ଼ରେ ମଧ୍ୟ ହେଉଛି ଆମେ ରାସ୍ତା ଅବରୋଧ କରିମୁ। ଏପଟେ ମାର୍କୁଣା ସଦାନନ୍ଦପୁର ରାସ୍ତା ମଧ୍ୟ, ଆଡି ରାସ୍ତା ମଧ୍ୟ ତାକୁ ଅବରୋଧ କରିମୁ, କେବଳ ଏ ବରି-ଅବଝୁଣା ରାସ୍ତା ପାଇଁ।
ଏ ରାସ୍ତା ପାଇଁ ଅବରୋଧ ବିରୋଧ କରିବେ ନା ଅନ୍ୟ କିଛି କାରଣ?
କେବଳ ବରି-ଅବଝୁଣା ରାସ୍ତାର ଲୋକମାନଙ୍କର ଗତାଗତ ଅସୁବିଧା ସତ୍ତ୍ୱେ ଆମେ ମାର୍କୁଣା ସଦାନନ୍ଦପୁର ଆଡି ରାସ୍ତା ବିରୋଧ ଆମର ବିରୋଧ କରିମୁ, ଆଉ ମାର୍କୁଣା କନେବିନ୍ଦା ରାସ୍ତା ମଧ୍ୟ ଅବରୋଧ କରିମୁ ଆଗାମୀ ଦିନରେ।
ନା କ'ଣ?
ଗୋପାଳ ବାରିକ, ଶ୍ୟାମସୁନ୍ଦରପୁର ପଞ୍ଚାୟତ, ଘର ହେଉଛି କୁଅଁରପୁର। ଆଉ ଏ ରାସ୍ତା ପାଇଁ ଆମେ ଆସିକି ଏଠି ଆର ବର୍ଷ ସେଇଭଳିଆ କାଦୁଅ ଚାଲି ଆସି ଯାଇ ଆସି ହେଲାନି, ଏ ବର୍ଷ ବି ପୁଣି ସେଇଭଳିଆ କାଦୁଅ ମାଦୁଅ ହେଇଛି। ଏ ରାସ୍ତା କଥା କେହି ପଚାରୁନାହାନ୍ତି। ମଝିରେ ଗଲେ ବିଧାୟକ କତିକି, କହିଲେ ସେଠି ତ ରାସ୍ତା ନାହିଁ, ସେଟା ତ ବିଲ ରାସ୍ତା, ସେ ରାସ୍ତା କେମିତି ହେବ, କ'ଣ କରିବ, ସେ ରାସ୍ତା ସେଠି ନାହିଁ, ତୁମ ସେ ରାସ୍ତା ହେଇପାରିବନି। ଆଉ ସେଇଥିପାଇଁ ଆମେ ଏଥର ରହୁଛୁ। ଆଉ ସେ କହିଲେ ଆମର ସେଠି ଭୋଟ ନାହିଁ କହିକି ତ ଗୁଡ଼େଇ ଦେଲେ, ପଳେଇ ଆଇଲୁ ସବୁ। ଆଉ ଏଇ ହେଉଛି ଘଟଣା। ଆଉ
କ'ଣ ଚାହୁଁଛନ୍ତି?
ଆଉ ଚାହିଁବୁ କ'ଣ, ବର୍ତ୍ତମାନ ଏଇଖିଣା ରାସ୍ତା ତ ଆମର ନାହିଁ, ଆଉ ଚାହିଁବୁ କ'ଣ? ବିଧାୟକ ତ ତାଙ୍କର ଏଇଖିଣା ସବୁ ତ।
ଆପଣ ଏ ଯେଉଁ ରାସ୍ତା ପାଇଁ ଅଭିଯୋଗ କରିଥିଲେ ନା?
ନା, ଅଭିଯୋଗ ମାନେ ଏ ରାସ୍ତା ତ ଯାଇ ଆସିବନି, ଆମେ ତ ବିଲ ବାଡ଼ିକି ଆସିପାରୁନୁ, ଏ ରାସ୍ତା ଯାଇ ଆସିପାରୁନୁ, ଏ ରାସ୍ତା ତ କାଦୁଅ ହେଇଛି।
ଆଉ ଲୋକ ତ ଆମେ ବାହାରୁ ଧର କରିମୁ ରାସ୍ତା।
ରାସ୍ତାରେ ଯାଇପାରୁନାହାନ୍ତି, କୋଉଠି ଅଭିଯୋଗ କରିଛନ୍ତି ନା ରାସ୍ତା ପାଇଁ?
ହଁ, ଅଭିଯୋଗ କରାଯାଇଛି। ବିଧାୟକ ଟିକେ ଯାଇଥିଲୁ, ବିଧାୟକ ଗୁଡ଼େଇ ଦେଲେ, କହିଲେ ସେଇଟା ବିଲ ରାସ୍ତା। ଆଉ ବାସ୍, ବିଲ ରାସ୍ତା କହିଲେ। ଆମେ କହିଲୁ ଭୋଟ ଦେନୁ ଶଙ୍ଖର, ଯିମୁ ଆମେ ପଙ୍କର ବିଲର, ଏଇଆ ଆଉ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।